ପ୍ରକୃତରେ ଯଦା ଧର୍ମେଣ ତମୋ ଧିୟୋ ନୃପଃ, ଯଦା ହି ଅଧର୍ମେଣ ତମୋ ଧିୟୋ ନୃପା, ଯେତେବେଳେ ତମଗୁଣୀ ସ୍ୱଭାବର ଅଧର୍ମୀ ରାଜାମାନଙ୍କର ବା ତାମସ ବୁଦ୍ଧିରେ ପ୍ରେରିତ ହେଉଥିବା ରାଜାମାନେ ଯେତେବେଳେ ଏଇ ଧରାଧାମରେ ସମ୍ପୂର୍ଣ୍ଣ ଭାବରେ ବଢ଼ିଯାଆନ୍ତି, ବୃଦ୍ଧି ହେଇଯାଆନ୍ତି, ସେତେବେଳେ ଆଉ କ'ଣ କରନ୍ତି? ତମୋ ଧିୟୋ ନୃପା, ତମୋ ଧିୟ ତମ ଗୁଣରେ ଯୁକ୍ତ ହେଇଥିବା ଆଉ ତମଗୁଣୀ ରାଜାମାନେ କ'ଣ କରନ୍ତି? ଜୀବନ୍ତି। ଜୀବନ୍ତି ମାନେ ଜୀବନ ଯାପନ କରନ୍ତି। ତାଙ୍କୁ ତାମସ ପ୍ରବୃତ୍ତି ହିଁ ଦରକାର। ଆଉ ତାମସ ପ୍ରବୃତ୍ତି ଯେମିତି ଉଦାହରଣ ସ୍ୱରୂପ ଦୁର୍ଯ୍ୟୋଧନ ହେଲା, କିମ୍ବା ତୁମର କାଶୀ ରାଜା ହେଲା, କିମ୍ବା ପୌଣ୍ଡ୍ରକ ହେଲା, କିମ୍ବା ଶିଶୁପାଳ ହେଲେ, ଏଇ ଯେଉଁ ଅଛନ୍ତି ଜରାସନ୍ଧ ହେଲେ, ଯେତିକି କୁପ୍ରବୃତ୍ତିର ଅଛନ୍ତି, କଂସ ହେଲା, ଏସବୁ ଅତ୍ୟାଚାରୀ, ଦୁରାଚାରୀ, ମିଥ୍ୟାଚାରୀ, ଭ୍ରଷ୍ଟାଚାରୀ, ପାପାଚାରୀ, କୁଲଘ୍ନି, ଏ ସମସ୍ତେ ଯେତେବେଳେ ବୃଦ୍ଧି ହେଇଯାଆନ୍ତି, ସେତେବେଳେ ଭଗବାନଙ୍କର ଅବତାର ତ ହୁଏ। କିନ୍ତୁ ଭଗବାନ କେମିତି ଅବତାର ନିଅନ୍ତି? ସତ୍ପତଃ କିଲ, ସେ ସତ୍ୱଗୁଣରେ ଯୁକ୍ତ ହୁଅନ୍ତି। ଭଗବାନଙ୍କର ଅବତାର ସତ୍ୱଗୁଣ ଯୁକ୍ତ। ସତ୍ୱಂ ବିଶୁଦ୍ଧಂ ଶ୍ରୟତେ ଭବାନ ସ୍ଥିତୌ ଶରୀରିଣାಂ ଶ୍ରେୟ ଉପାୟନಂ ବପୁଃ ବେଦ କ୍ରିୟା ଯୋଗ ତପଃ ସମାଧିଭିର୍ ତବାର୍ହଣಂ ୟେନ ଜନଃ ସମେହତେ। ଭଗବାନ ଯଦି ଅପୂର୍ବ ରୂପ ନ ନେବେ, ଭଗବାନ ଯଦି ନିଜର ପ୍ରଭାବକୁ ଏ ସମଗ୍ର ବ୍ରହ୍ମାଣ୍ଡରେ ନ ପକେଇବେ, ତାହେଲେ ବେଦ କ୍ରିୟା ଯୋଗ ତପଃ ସମାଧି, ବୈଦିକ ଲୋକମାନେ, ତପସ୍ୱୀମାନେ, ଯୋଗୀମାନେ, ମୁନିମାନେ, ସାଧକମାନେ କେମିତି ବା ଭଗବାନଙ୍କର ସେବା ଉପାସନା କରିପାରିବେ? ସେଥିପାଇଁ ଭଗବାନ କ'ଣ କରନ୍ତି? ବିଶୁଦ୍ଧ ସତ୍ୱରେ ନିଜର ସ୍ୱରୂପକୁ ଧାରଣ କରନ୍ତି। ଏବଂ ସେ ବିଶୁଦ୍ଧ ସତ୍ୱ ଯେତେବେଳେ ଭଗବାନ ପ୍ରକଟ କରନ୍ତି, ଧତ୍ତେ ଭଗಂ ସତ୍ୟମ ମୃତମ ଦୟାମ ୟଶୋ। ଭଗମ ଶବ୍ଦର ଅର୍ଥ ହେଲା ଐଶ୍ୱର୍ଯ୍ୟ। ଭଗବାନ ଅପୂର୍ବ ଐଶ୍ୱର୍ଯ୍ୟଶାଳୀ ଅଟନ୍ତି ଏବଂ ସେ ଅପୂର୍ବ ଐଶ୍ୱର୍ଯ୍ୟରେ ଯୁକ୍ତ ହୋଇ ସେ କ'ଣ କରନ୍ତି? ସତ୍ୟ। ସତ୍ୟ ଶବ୍ଦର ଅର୍ଥ ହେଲା ସତ୍ୟ ଗୁଣକୁ ପ୍ରକଟ କରନ୍ତି। ଭଗବାନଙ୍କର ପାଖରେ ଏତେ ସତ୍ୟ ଥାଏ ଯେ ସେ ସତ୍ୟ ଆଗରେ ଅନ୍ୟର ସତ୍ୟ କାମ ଦିଏ ନାହିଁ। ସେଥିପାଇଁ ତାଙ୍କୁ ସତ୍ୟବ୍ରତ କୁହାଯାଏ, ସେଥିପାଇଁ ତାଙ୍କୁ ସତ୍ୟପର କୁହାଯାଏ, ସେଥିପାଇଁ ତାଙ୍କୁ ସତ୍ୟସ୍ୟ ୟୋନିମ କୁହାଯାଏ, ସେଥିପାଇଁ ତାଙ୍କୁ ସତ୍ୟସ୍ୟ ସତ୍ୟମ କୁହାଯାଏ, ସେଥିପାଇଁ ତାଙ୍କୁ ଅମୃତମ ସତ୍ୟମ କୁହାଯାଏ। ସେଥିପାଇଁ ତାଙ୍କର ଚରଣାରବିନ୍ଦରେ ସତ୍ୟାତ୍ମକମ ତ୍ୱାମ ଶରଣಂ ପ୍ରପନ୍ନଃ।